ବଟ୍ ଯେତିକି କରିବି ସବୁ ଆପଣମାନଙ୍କ ସହିତ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ଡେଲି ରୁଟିନ୍ ସେମିତି ଦେବେ, ମୋତେ କମେଣ୍ଟ କରିକିନା ଜଣେଇବେ ଯେ ବି ମୋ ଭିଡ଼ିଓ ଦେଖୁଛନ୍ତି। ତ ସେ ଏଇଠି ଡେଲି 39, 40 ଏଇଭଳିଆ ହିଁ ରହୁଛି ପୁରା ତାପଟା, ତାପମାତ୍ରାଟା ପୁରା ଏମିତି ହିଁ ରହୁଛି। ଆଉ 90% ଲୋକଙ୍କର ହୁଏ, ସେଥିଲାଗି ମୁଁ ଡ୍ରାୟର ବେଶୀ ୟୁଜ୍ କରେନି। ନିହାତି ଦରକାର ହେଲେ ମୁଁ ମାନେ କୁଲ୍ ଡ୍ରାୟରଟା ୟୁଜ୍ କରେ, ମାନେ ଡ୍ରାୟର କୁଲ୍ ପାର୍ଟଟାକୁ ହିଁ ୟୁଜ୍ କରେ। ଆଉ ମୁଁ ଏବେ ଯିବି, ମୋର ଅଛି ଉତ୍ତପମ, ସେଟା ମୁଁ କରିଦେବି। ଆଉ ତା ସହିତ ମୋର ଅଛି ସାଲେଡ୍, ମାନେ କାକୁଡ଼ି ପଡ଼ିଗଲା, ଟେଷ୍ଟଟା ତାର ଏନହାନ୍ସ ହେଇଯିବ। ତାପରେ ରହିଲା ଚିକେନ୍। ଚିକେନ୍ ଯାହା ପ୍ରୋସେସ୍ ଦେଖେଇଲି, ପୁରା same process. Everyone, good morning. Welcome to my channel and welcome to another vlog. ଏବେ ଆସି ଟାଇମ୍ ହେଲାଣି 7:20 ଭଳିଆ ହେଇଗଲାଣି। ମୁଁ ତ ଫ୍ରେଶ୍ ହେଇନି। ହଁ, ଫ୍ରେଶ୍ ହେଇସାରିଲିଣି, ବଟ୍ ଗାଧୁଆ ପାଧୁଆ କିଛି କରିନି। ଯିବି ଗାଧେଇବି। ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ସେମିତି କିଛି କୁଆଡ଼େ ଯିବାର ନାହିଁ, କିଛି କରିବାର ନାହିଁ, ବଟ୍ ହଁ, ଆଜି ମୋର ଡାଏଟ୍ଟା ରିଭାଇଜ୍ ହେଇଛି। କାଲି ମୋତେ ରାତିରେ ଗୋଟେ ନୂଆ ଡାଏଟ୍ ପଠେଇଛନ୍ତି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ କିଛି ଆଜି ସେମିତି ଦିନରେ ସେମିତି କିଛି କରିବାର ନାହିଁ। ଆଜି ଟିକେ ଜଷ୍ଟ କ'ଣ ପଢ଼ାପଢ଼ି କରିବି, ତାପରେ ଶୋଇବାର ଅଛି, କାରଣ ମୋର ନିଦ ହିଁ ଲାଗୁଛି, କାରଣ କାଲି ରାତିରେ ମୁଁ ଠିକ୍ସେ ଶୋଇନି, because ଯେହେତୁ ଖରାବେଳେ ଶୋଇଯାଇଥିଲି ଆଉ ନିଦ ଲାଗୁନଥିଲା। ସେମିତି ଟିକେ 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 ହେଇଯାଇଛି, ମୋ ଆଖି ପୁରା ପୋଡ଼ୁଛି ଲିଟରାଲି। ମୋ କାମ ଫାମ ସାରିକି ମୁଁ ଟିକେ ଶୋଇବି। ଆଜି ତ ସେମିତି କିଛି ନାହିଁ, ବଟ୍ ଯେତିକି କରିବି ସବୁ ଆପଣମାନଙ୍କ ସହିତ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୋ ଡେଲି ରୁଟିନ୍ଟା ବି ସେୟାର କରିବି। ଚାଲନ୍ତୁ ଯିବା, ଫ୍ରେଶ୍ ହେଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି।
A few hours later.
Show hello friends, ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ଏତେ ଟାଇମ୍ ହେଲାଣି ଆସିକି 10:30। ଆକ୍ଚୁଆଲି ଏତେ ଡେରି ଯାଇ ଗାଧୋଉନଥିଲି, ତାପରେ ମୁଁ ବହୁତ କାମ ଗୁଡ଼ାକ ବି ସାରି ଦେଇଛି ମୋର, ଯେମିତିକି ଘର ଫର ଭଲସେ ସଫାସଫି ଟିକେ କରିଦେଲି, ଝାଡ଼ୁ ଫାଡ଼ୁ। ତାପରେ ଗାଧେଇକି ତାପରେ ଏକ୍ସରସାଇଜ୍ ଟିକେ ମୋର କଲି, କାରଣ ଡେଲି ମୁଁ ଏବେ ସକାଳୁ ୱାର୍କଆଉଟ୍ ମୋର ଟିକେ କରେ, ଯେଉଁଟାକି ମୋତେ ଦିଅନ୍ତି ମୋର ଡାଇଟିସିଆନ୍। ତାପରେ ଏବେ ବନେଇଲି ଘର ଲୋକଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ଉପମା ବନେଇକିନା ଦେଲି। ସେଟା ମୋର ମିନି ବ୍ଲଗ୍ ଆମେ ସର୍ଟସରେ ମୁଁ ପକାଏ, ଡେଲି ଡେଲି କ'ଣ କ'ଣ କରେ ଡେଲି, ସେଥିରେ ମୁଁ ବ୍ଲଗ୍ ଅପଲୋଡ଼ କରେ, ମିନି ବ୍ଲଗ୍ 1 ମିନିଟ୍ର। ତ ତାପରେ ତାକୁ ବନେଇଲି। ତାପରେ ମୁଣ୍ଡଟା ଟିକେ ଭଲସେ ଧୋଇକି ପୁରା ସାୱାର ନେଇକିନା ଗାଧେଇଲି ବୋଲି ଆଜି ଟିକେ ଡେରି ହେଲା। ତାପରେ ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କିଛି କରିନି। ବଟ୍ ସବୁଠାରୁ ମୋତେ ମାନେ ଇଏ ଲାଗୁଛି ଯେ ଆଜି ମାନେ ପାୱାର କଟ୍ ହେଇଯାଇଛି, ଲାଇନ୍ଟା ପୁରା ଆସିବ ବୋଧେ 12ଟା 1 ବେଳୁ। ଗଲାଣି ଆସିକି 9ଟା ବେଳୁ ଲାଇନ୍ ଗଲାଣି, 12ଟା 1 ବେଳକୁ ଲାଇନ୍ ଆସିବ। ମୁଁ ଏସିଟା ରୁମ୍ ଲଗେଇକି ମାନେ ଟିକେ ଚିଲ୍ କରିଦେଇଥିଲି, କବାଟ ଫବାଟ ସବୁ ବନ୍ଦ କରିଦେଇଛି। ଯେତିକି ସମୟ ଆଟଲିଷ୍ଟ ରହିବ, ଥଣ୍ଡା ରହିବ, କାରଣ ଏଠି ସ୍କାଇଲାଇଟ୍ ନାହିଁ, ଉପର ବି ସିଲିଂ ଅଛି, ତ ଏତେ ମାନେ ଗରମଟା ଶୀଘ୍ର ହେବନି। ଫିର୍ ବି ଯେହେତୁ ଏବେ ଦେଖୁଥିବେ କେଉଁ ଭଳିଆ ଗରମ ହେଉଛି। ଏବେ ମୁଁ ଯିବି, ମୋ ବ୍ରେକଫାଷ୍ଟ ବନେଇବି। ତ ଏଇଟା ମୋର ନ୍ୟୁ ମତଲବ ଡାଏଟ୍ଟା ମୋର ଏବେ ହେଇଛି 10 ଡେଜ୍ ପାଇଁକା। ତ ସେଇଟା ଏବେ କଣ୍ଟିନ୍ୟୁଅସଲି 10 ଡେଜ୍। ଆକ୍ଚୁଆଲି ସେ ଅପସନ୍ ବହୁତ ଦିଅନ୍ତି, ଗୋଟେ ଜିନିଷ ସବୁଦିନ ଖାଇବା ପାଇଁ ପଡ଼ିବନି, ଆପଣ ଚେଞ୍ଜ କରିକିନା ଖାଇପାରିବେ ଆପଣଙ୍କ ଚଏସ୍ ଅନୁସାରେ। ଏବେ ଯିବି, ମୋର ଅଛି ଟୁ ହ୍ୱାଇଟ୍ ବ୍ରେଡ଼୍ ଆଉ ଟୁ ଚିଜ୍ ସ୍ଲାଇସ୍। ମୁଁ ଅମୁଲର ଚିଜ୍ ସ୍ଲାଇସ୍ ୟୁଜ୍ କରିବି, ବାସ୍ ସେତିକି। ଆଉ ଦେଖେଇବି କ'ଣ, ବାସ୍ ଦୁଇଟା ହ୍ୱାଇଟ୍ ବ୍ରେଡ଼୍ ଆଉ ଦୁଇଟା ଚିଜ୍ ସ୍ଲାଇସ୍, ବାସ୍ ସେତିକି। ତାକୁ ଟୋଷ୍ଟ କରିଦେବି, ତାପରେ ସେଇଟା ହେଇଯିବ ମୋର ବ୍ରେକଫାଷ୍ଟ। ଲଞ୍ଚରେ ସେମିତି chicken, 250 gram of chicken, boil chicken। ଆଉ ତା ସହିତ ମୋର ଆଜି ଅଛି ରୁଟି ଅଛି, ଉତ୍ତପମ ଅଛି। ବଟ୍ ମୋତେ ଏଇ ଯେଉଁ ଗରମ ହେଉଛି, ମୋତେ ରୁଟି ନେବାକୁ ଇଚ୍ଛା ହେଉନି, ମୁଁ ଉତ୍ତପମ ହିଁ ଖାଇବି। ଏଇଭଳିଆ ଦିନ କିଛି ଅଛି। ଆଉ ତାପରେ ମୁଁ ସେୟାର କରିବି, ମୁଁ ଲଞ୍ଚରେ ଆପଣମାନଙ୍କ ସହିତ ସେୟାର କରିବି କେମିତି ବନଉଛି ଆଉ ଖାଇବାଟା କେମିତି ଲାଗୁଛି କ'ଣ। ତାପରେ ଫୁଲ୍ ଡେ ରୁଟିନ୍ଟା ସେୟାର କରିବି। ଆଜି ଯେମିତି କହିଥିଲି, ଆଜି କୁଆଡ଼େ ଯିବାର ନାହିଁ। ଆଉ ଏବେ ପ୍ରୋବ୍ଲେମ୍ ହେଇଗଲାଣି କ'ଣ ନା ଲାଇନ୍ ବି ନାହିଁ ପୁରା, ଆସିବ 2-3 ଘଣ୍ଟା ପରେ। ଗରମଟା କେଉଁ ଭଳିଆ ହେବ, ତ ମୁଁ ଏଇ ରୁମ୍ରୁ ଆଜି ଆଉ ବାହାରକୁ ଯିବିନି, ବସିଲି ଏଇଠି। ରୋଷେଇ ତ ଚାଲିଛି, ଯେହେତୁ ମାଛ ହେଉଛି, ତ ଯେହେତୁ ନନଭେଜ୍ ହେଉଛି, ମାମା ବନେଇବେ ତାକୁ। ତ ଆଜି ମୋର ଏଠି କାମ ହେଲା ବସିବି। ମୋର ଟିକେ କମ୍ପ୍ଲିଟ୍ ସରିନି ଆକ୍ଚୁଆଲି ପଢ଼ାପଢ଼ିଟା। ଆକ୍ଚୁଆଲି ମୁଁ ବିଇଡ଼ି ଗ୍ରାଜୁଏଟ୍ ମୋର, ମାନେ ଏଇ ବର୍ଷ ହିଁ ଜଷ୍ଟ ସରିଲା, ବଟ୍ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ଆସିନି। ମୋତେ ଓଟିଇଟିର ଏଣ୍ଟ୍ରାନ୍ସଟା ଦେବାର ଅଛି, ସେଥିଲାଗି ଜୁନ୍ 23ରେ ଅଛି। କିଏ କିଏ ଓଟିଇଟି ବି ସେମିତି ଦେବେ, ମୋତେ କମେଣ୍ଟ କରିକିନା ଜଣେଇବେ, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି। ତ ସେ ଇଏଟା ମୁଁ ଟିକେ ପଢ଼ାପଢ଼ିଟା କମ୍ପ୍ଲିଟ୍ କରିବି, ତାପରେ ଦେଖିବା ସନ୍ଧ୍ୟାବେଳକୁ କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ।
ଆଉ ଏବେ ଲାଇନ୍ଟା ମାନେ ପାୱାର କଟ୍ଟା ତ ବହୁତ ମାନେ ହେଇଗଲାଣି, ପ୍ରୋବ୍ଲେମ୍ ହେଇଗଲାଣି, ସବୁଠି ପ୍ରୋବ୍ଲେମ୍ ହେଇଗଲାଣି। ମୁଁ ଯେହେତୁ ନଟିଆର ଶୋଟା ଦେଖେ, ତ ମୁଁ ଦେଖିଛି ସେଥିରେ ବି ପାୱାର କଟ୍ର ଗୋଟେ କଣ୍ଟେଣ୍ଟ ପଳେଇ ଆସିଲାଣି। କାରଣ ଆକ୍ଚୁଆଲି ସେମିତି ହେଉଛି, ମାନେ ଯାଉଛି ଆସୁଛି, ଯାଉଛି ଆସୁଛି, ଏମିତି ଲାଇନ୍ଟା ରହୁଛି। ଯାହାର ମାନେ ନଥିବ, ମାନେ ଇନଭର୍ଟର ନଥିବ, ସେମାନେ କ'ଣ କରୁଥିବେ ଆକ୍ଚୁଆଲି, କେମିତି ରହୁଥିବେ ଗରମରେ? କାରଣ ଗରମଟା ବି ସେଇଭଳିଆ ଏଇଠି ଡେଲି 39, 40 ଏଇଭଳିଆ ହିଁ ରହୁଛି ପୁରା। ତାପଟା, ତାପମାତ୍ରାଟା ପୁରା ଏମିତି ହିଁ ରହୁଛି। ଆଉ ଆଜି ଟିକେ ପାଗ କରିଛି କେମିତି ନା ମେଘୁଆ ମେଘୁଆ ପାଗ କରିଛି, ଏତେ ମାନେ ଭଲ ପାଗ କରିଛି। ଦେଖନ୍ତୁ, ଦେଖାଉଛି ପାଗଟା ଟିକେ ମାନେ ଖରା ବେଶୀ ନାହିଁ। ଓକେ, ଠିକ୍ ଅଛି, ଚାଲନ୍ତୁ ଯିବା। ମୁଁ ମୋର ବ୍ରେକଫାଷ୍ଟଟା ବନେଇବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
A few hours later.
Friends, ଏବେର ଟାଇମ୍ ଆସିକି ହେଇଗଲାଣି 12:40। ବଟ୍ ଖୁସି ଖବର ଦେଖନ୍ତୁ, ଲାଇନ୍ ପଳେଇ ଆସିଛି। ଆଉ ଏବେ ଟିକେ ବସିଛି ଏସିରେ। ଚୁଟିଟା ଆଜି ଯେହେତୁ ୱାଶ୍ କରିଥିଲି, ମୁଁ ଏତେ ଡ୍ରାୟର୍ ତ ମାରିନି, because ମାନେ ମୋ ଚୁଟିଟା ଫାଟିଯାଏ ଡ୍ରାୟର୍ଟା ୟୁଜ୍ କଲେ। ପ୍ରାୟ ସମସ୍ତଙ୍କର ସେମିତି ଡ୍ରାୟର୍ଟା ଡ୍ୟାମେଜ୍ କରେ, ସମସ୍ତଙ୍କର କରେନି, ବଟ୍ 90% ଲୋକଙ୍କର ହୁଏ। ସେଥିଲାଗି ମୁଁ ଡ୍ରାୟର୍ ବେଶୀ ୟୁଜ୍ କରେନି। ନିହାତି ଦରକାର ହେଲେ ମୁଁ ମାନେ କୁଲ୍ ଡ୍ରାୟର୍ଟା ୟୁଜ୍ କରେ, ମାନେ ଡ୍ରାୟର୍ର କୁଲ୍ ପାର୍ଟଟାକୁ ହିଁ ୟୁଜ୍ କରେ ଯେ ବାହାରକୁ କୁଆଡ଼େ ଯିବାର ଥାଏ। ଏବେ ମୁଁ ଯିବି, ଲଞ୍ଚ ଟାଇମ୍ ହେଇଗଲାଣି, ବଟ୍ ମୁଁ ଏବେ ଲଞ୍ଚ କରିବିନି। ଲଞ୍ଚଟା କେବଳ ପ୍ରିପାରେସନ୍ କରିକି ରଖିଦେବି, ରଖିକି ମୁଁ ଟିକେ ଶୋଇଯିବି। ଶୋଇକି ଉଠିଲା ପରେ, ହଁ, ରୋଷେଇ ତ ସରିଲାଣି, ତଳେ ସମସ୍ତେ ଖାଇବେ। ଯାହା ଘରେ ଭାତ ମାଛ ତରକାରୀ ହେଇଛି ଖାଇବେ, ସେଇଟା ମାମା ବନେଇଛନ୍ତି। ଆଉ ଆଜି ମୋର ତ ଅଛି ବଏଲ୍ ଚିକେନ୍, ଯେମିତି ମୁଁ କହିଥିଲି, ସେ ପ୍ରୋସେସଟା ମୁଁ କହିଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି, କରିବି ଆପଣମାନଙ୍କ ସହିତ କେମିତି କରିବେ। ତାପରେ ମୁଁ ଏବେ ଯିବି, ମୋର ଅଛି ଉତ୍ତପମ, ସେଟା ମୁଁ ବନେଇବି, ସୁଜିବାଲା ଉତ୍ତପମଟା। ରାଇସ୍ ଆଉ ଯେଉଁ ଆମର ବିରି ଚାଉଳର ବଟାଟା ଥାଏ, ସେଇଟା ଅଛି, ବଟ୍ ମୋତେ ଏତେ ମାନେ ଭଲ ଲାଗେ ଚକୁଳି, ବଟ୍ ମାନେ ମୋତେ ଏବେ ଇଚ୍ଛା ନାହିଁ। ତାହେଲେ ମୁଁ ସୁଜିର ବ୍ୟାଟର୍ ବନେଇକିନା ସେଥିରେ ଭେଜ୍ ପକେଇକିନା ମୁଁ କରିଦେବି ସେ ଉତ୍ତପମଟା। ତାପରେ ଚିକେନ୍ କରିଦେବି, ଆଉ ତା ସହିତ ମୋର ଅଛି ସାଲେଡ଼, ମାନେ କାକୁଡ଼ି। ହଁ, ଆଉ ଗୋଟେ କଥା ଥିଲା, ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ନାଇଟିଟା, ଏଇଟା କାପ୍ତାନ ନାଇଟ୍ ଅଛି। ମୁଁ ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି, କମ୍ବୋ ଅଫର୍ ମଗେଇଥିଲି। ଏଇଟା ଗୋଟେ ଆସିଲା, ଗୋଟେ ରେଡ଼୍ର ଆସିଥିଲା। ଆଉ ଆରଟା ତ ମୁଁ ଯେଉଁଟା ପିନ୍ଧିଥିଲି ଆପଣମାନଙ୍କ ସହିତ ସେୟାର କରିଥିଲି। ତ ସେଟା ଏଇଟା କ୍ୱାଲିଟି ଏତେ ମାନେ ନାହିଁ, ପତଲା ଟିକେ ଅଛି, ବଟ୍ ପ୍ରାଇସ୍ ଅନୁସାରେ ଓକେ ଅଛି। ତ ଯେତିକି ପ୍ରାଇସ୍ ଅଛି ତାର, ମାନେ କମ୍ବୋକୁ 500 ସମଥିଙ୍ଗ ନେଇଥିଲା ଦୁଇଟାକୁ, ତ ଠିକ୍ ଅଛି ମୋତେ ଲାଗୁଛି। କାହିଁ ଅଧିକ ଏକ୍ସପେକ୍ଟ କରିବା ବି ଠିକ୍ ନୁହଁ, କାରଣ ଚିପ୍ ପ୍ରାଇସ୍ରେ ଦେଉଛନ୍ତି ମାନେ ଟିକେ କପଡ଼ା କ୍ୱାଲିଟି ରହିବ। ତ ମୁଁ ଏଇଟା ଖାଲି ଏକ୍ସପେରିମେଣ୍ଟ ମଗେଇଥିଲି। ହଁ, ଆକ୍ଚୁଆଲି ଏଇଟା କପଡ଼ା କ୍ୱାଲିଟିଟା କ'ଣ କ'ଣ ନାହିଁ, ସେଥିଲାଗି ଗୋଟେ ମୁଁ ମଗେଇ ଦେଇଥିଲି। ଏଇଟା ତ ଡେଲି ୟୁଜ୍ ଏମିତି ପ୍ରାୟ ମୁଁ ତ ପ୍ରାୟ ଏତେ ପିନ୍ଧେନି, କେବେ କେବେ ଏମିତି ପିନ୍ଧିଏ, ଯେହେତୁ ଆଜି ପିନ୍ଧିଛି ଏମିତି ସେମିତି। ତାପରେ ଏବେ ମୁଁ ଯିବି ମୋର ବନେଇବି। ହଁ, ଆଉ ଏଇଟା ମୋର ୟେଲୋ କଲର୍ରେ ଅଛି। ଆକ୍ଚୁଆଲି ୟେଲୋ କଲର୍ଟା ମୋତେ ସୁଟ୍ କରୁଛି ନା ନାହିଁ, ମୋତେ କମେଣ୍ଟରେ କହିବେ। ହଜବେଣ୍ଡ ତ କୁହନ୍ତି ତମେ ୟେଲୋ ପିନ୍ଧ ବୋଲି, ୟେଲୋ ପିନ୍ଧିଲେ ଭଲ ଲାଗେ। ଆଉ ମୋତେ କାହିଁ ୟେଲୋ ଏତେ ଖାସ୍ ଲାଗେ ନା, ବଟ୍ ମୁଁ ପିନ୍ଧିଛି, ଆପଣମାନଙ୍କ ସହିତ ସେୟାର କଲି। ଆପଣ କେମିତି ଲାଗୁଛି, ୟେଲୋ କଲର୍ଟା ମୋ ଉପରେ ସୁଟ୍ କରୁଛି ନା ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଏବେ ଚାଲନ୍ତୁ ବନେଇବା ଚିକେନ୍ ରେସିପି। ଏଇଟା ମୁଁ କରିକିନା ରଖିଦେବି, ତାପରେ ଶୋଇକି ଉଠିଲା ପରେ ଖାଇବି, ତାପରେ ଡେଲି ରୁଟିନ୍ ସେୟାର କରିବି ଆଉ ଯାହା ଯାହା କରିବି। ଆଜି ବ୍ଲଗ୍ଟା ବହୁତ ଛୋଟ ହେଇଯିବ। ଆଜି ଯାହା ମୁଁ ମୋର ଡେଲି ରୁଟିନ୍ଟା ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
କେମିତି ମୁଁ କରିଲି। ମୋର ଅଲରେଡ଼ି ଦୁଇଟା ବସିଛି, ଆଉ ଚିକେନଟା ଆଉ ଆମର ଉତ୍ତପମଟା ଦେଖିଥିଲେ ଆପଣ ପ୍ରୋସେସଟା। ଉତ୍ତପମରେ ଆଉ କିଛି ନାହିଁ, ଓନ୍ଲି ସେଟା ଓଲଟେଇ ଦେବେ। ଓଲଟେଇ ଦେଲେ ହେଇଗଲା, ସେଟା ସିଝିଗଲେ ହେଇଗଲା। ସେଥିରେ ମ୍ୟାଗି ମସଲା ଟିକେ ପଡ଼ିଗଲେ ଟେଷ୍ଟଟା ତାର ଏନହାନ୍ସ ହେଇଯିବ। ତାପରେ ରହିଲା ଚିକେନ୍। ଚିକେନ୍ ଯାହା ପ୍ରୋସେସ୍ ଦେଖେଇଲି, ପୁରା ସେମ୍ ପ୍ରୋସେସ୍ ସେଇଆ। ଖାଲି ଆପଣ ସେଥିରେ ଟିକେ କାଢ଼ିଲା ବେଳେ ମ୍ୟାଗି ମସଲା ନହେଲେ ଗରମ ମସଲା ଦେଇକି ଆଉ ଫ୍ରେଶ୍ କୋରିଆଣ୍ଡର ଦେଇକି, I mean ଆମର ଧନିଆ ପତ୍ର ଯେଉଁଟା କୁହନ୍ତି, ଧନିଆ ପତ୍ର, ଆଉ ନହେଲେ ଟିକେ ଯଦି ଆପଣଙ୍କର ସ୍ପ୍ରିଙ୍ଗ ଅନିଅନ୍ ଅଛି, ସେଇଟା ବି ଟିକେ ପକାଇ ପାରିବେ, ସେଇଟା ଭଲ ଲାଗିବ। ବାସ୍ କାଢ଼ିଦେବେ, ସରିଲା। ଏବେ ମୋ ଅବସ୍ଥା ଦେଖନ୍ତୁ, ମାନେ ଗରମ ମୋତେ କେଉଁ ଭଳିଆ ହେଉଛି। ମୁଁ ଆଉ ଏଇ କିଚେନରେ ରହିପାରିବିନି। ଚାଲିଲି ମୁଁ ଏସି ରୁମ୍କୁ। ଥମ୍ବନେଲ୍ରେ ଆପଣ ଫଟୋ ଦେଖିବେ। ଏବେ ମୁଁ ରହୁଛି। ଏବେ ମୁଁ ଖାଇକି ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ହେ ଏଭ୍ରିୱାନ୍, ମୁଁ ଶୋଇକି ଉଠିଗଲି। ଟାଇମ୍ ହେଇଗଲାଣି 5:30। ଆଖି ଦେଖୁଥିବେ କେମିତି ଡିପ୍ ସ୍ଲିପ୍ରେ ମୁଁ ଶୋଇଲି। ନଏଜ୍ଟା ଜୋର ଆସୁଥିବ, କାରଣ ରୋଡ଼ରେ କାରବାର ହେଉଛନ୍ତି ଗାଡ଼ି ଗୁଡ଼ାକ। ମୁଁ ଯିବି, ମୋର କପଡ଼ା ଗୁଡ଼ାକ ସବୁ ତୋଳି ତାଳିକି ନେବି। ତାପରେ ଯିବି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ବି ଦେବାର ଅଛି ଟିକେ। ପାଗଟା ଭଲ କରିଛି, ପୁରା ବହୁତ ଭଲ କରିଛି ପାଗଟା ଆଜି। କାହିଁ ବର୍ଷା ପବନ ଫବନ ପ୍ରାୟ କିଛି ନାହିଁ। ଚାଲନ୍ତୁ, ଏବେ ମୁଁ ଯିବି, କପଡ଼ା ଗୁଡ଼ାକ ସବୁ ତୋଳିକି ନେବି। ତାପରେ ବନେଇବି ମୋର କୋଲ୍ଡ କଫି ସନ୍ଧ୍ୟା ଦେଇକି ଆସିଲା ପରେ। ଚାଲନ୍ତୁ, ସନ୍ଧ୍ୟା ଦେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଟିକେ ଲେଟ୍ରେ ଉଠିଗଲି, ସେଥିଲାଗି। ଚାଲନ୍ତୁ। ଆଜି ସନ୍ଧ୍ୟାବେଳେ ଆସିକି ପହଞ୍ଚିଲେ ଦିଦି ଆଉ ବାଚ୍ଚା। ଆକ୍ଚୁଆଲି ସେ କାହାକୁ ବି ଜଣେଇ ନଥିଲା, କାହିଁକି ନା ସେ ଚାହୁଁଥିଲା କି ମୁଁ ଟିକେ ସରପ୍ରାଇଜ୍ ଦେବି, ସେଇଲାଗି ସେ କାହାକୁ ଜଣେଇ ନଥିଲା। ହଁ, ସେଥିଲାଗି ମୁଁ ପୁରା ଦେଖିକି ସରପ୍ରାଇଜ୍ ହେଇଗଲି। ମୁଁ କହିଲି, କିଏ ଇଏ? ଆକ୍ଚୁଆଲି ତାଙ୍କର ଆସିବାର ଥିଲା, ବଟ୍ ସେ ଆଜି ଆସିବ ବୋଲି କହିନଥିଲା। ରଜ ପାଇଁ ଯେଉଁ ଆସିଛି ବୁଲିବା ପାଇଁ, ପିଲାଙ୍କର ଯେହେତୁ ଛୁଟି ଯେ ପାଖରେ ତ ଆସିଛି ଆଉ ରହିକି ବୁଲିକି ଯିବ। ତ ପିଲା ଏବେ ରୁମ୍ରେ, ମୋ ରୁମ୍ରେ ଏବେ ଅଛନ୍ତି। ଏବେ ଟିକେ ଆସିଛନ୍ତି, ମଜାମସ୍ତି ହେବ। ଆଉ ବ୍ଲଗ୍ ଗୁଡ଼ାକ ତ ଏଇନା ଟିକେ ଇଣ୍ଟରେଷ୍ଟ ହେବ, କାରଣ ମୁଁ ଯେହେତୁ ଏକା ରହିଯାଏ, ଆଉ କ'ଣ କରିବି? ଆଜି ଏବେ ଯେହେତୁ ସେମାନେ ଅଛନ୍ତି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭାବୁଛି ଡେଲି ବ୍ଲଗ୍ କରିବି, କରିବି କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ଏବେ ରାତି ପାଇଁ ଅଲରେଡ଼ି ରୋଷେଇ ସରିଲାଣି। ମୁଁ ଇଭିନିଂରୁ କିଛି ବ୍ଲଗ୍ କରିନଥିଲି, ମୁଁ କଫିଟା ମୋର ଜଷ୍ଟ ନେଇଥିଲି। ରାତି ପାଇଁ ଅଲରେଡ଼ି ସରିଯାଇଛି। ଦେଖନ୍ତୁ, ପୋଟଳ ଆଳୁ ଭଜା ହେଇକି ଅଛି। ଆଉ ଏଠି ଆଜ୍ ୟୁଜୁଆଲ୍ ରୁଟି ଅଲରେଡ଼ି ସରିଯାଇଛି। ମୁଁ ଏଠି ସିଝେଇଛି ମୋର ବାଇଗଣଟା, because ଆଜି ମୋର ରୁଟି ଆଉ ସବଜି ଆଜିଠୁ ଆଡ଼୍ ହେଇଛି ନ୍ୟୁ ଡାଇଟ୍ରେ। ତ ମୁଁ ବାଇଗଣଟାକୁ ଟିକେ ମ୍ୟାସ୍ଡ କରିକିନା ଖାଇବି ଆଜି। ଆଉ କିଛି ଆଜି ଦେଖେଇବାର ନାହିଁ। ଖାଲି ଦିଦି ଆସୁ, ତାକୁ ଟିକେ ବ୍ଲଗ୍ରେ ଦେଖେଇକି ଆଜି ବ୍ଲଗ୍ଟା ମୁଁ ଏଣ୍ଡ କରିବି। ବ୍ଲଗ୍ଟା ଭାବୁଛି କାଲି ପୋଷ୍ଟ କରିବି ବୋଲି। ସର୍ଟସଟା ଆଜି କାଲି ଅପଲୋଡ଼ କରିବି ଆଉ ବ୍ଲଗ୍ଟା ବି କାଲି ଅପଲୋଡ଼ କରିବି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ please do like and subscribe. Subscribe କଲେ ହିଁ ମୋତେ ଟିକେ ମାନେ ମୋଟିଭେଟ୍ ମାନେ ମୁଁ ହେବି ଟିକେ, କାରଣ ସବସ୍କ୍ରାଇବ୍ କଲେ ହିଁ ମୋତେ ଲାଗିବ ଯେ ହଁ, ମୋତେ କିଏ ଦେଖୁଛନ୍ତି କି କ'ଣ। ଭଲ ଭଲ ଫ୍ୟାମିଲିଆରୀ ବ୍ଲଗ୍ ବି ମୁଁ ଆଣିବି। ଆଉ ଆପଣ ସେଟା ସେୟାର କରିପାରିବେ ଆପଣମାନଙ୍କ ସାଙ୍ଗଙ୍କ ସହିତ କି ଫ୍ୟାମିଲି ସହିତ, ଯାହା ସହିତ ବି ଚାହିଁବେ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗୁଛି କି ନାହିଁ କମେଣ୍ଟରେ ମୋତେ ଜଣାଇବେ, ଯାହାଫଳରେ ମୁଁ ଟିକେ ମୋଟିଭେଟ୍ ହେବି ଆଉ ମୋତେ ଟିକେ ବ୍ଲଗ୍ କରିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଯେଉଁ ବିଷୟରେ କହିବେ, ମୁଁ ସେ ବିଷୟରେ କହିପାରିବି। ଓକେ, ଏବେ ଚାଲନ୍ତୁ, ମୁଁ ମୋର ଡିନରଟା ରେଡ଼ି କରିଦେବି। ତାପରେ ତଳକୁ ଯିବ ଖାଇବା, ଖାଇବେ। ଦିଦିକି ଦେଖେଇକି କିନ୍ତୁ ଆଜି ବ୍ଲଗ୍ ଏଣ୍ଡ କରିବି। Stay tune.
ଗୋଡ଼ ପାଉନଥିବ।
Oh my God, you look like my ex. Take off that diving suit. Of course you can't breathe underwater.
Som କାନା, ସୋମ କାନା ମାମ୍ ମାମ୍। ଲଲୁ, ଇଏ କିଏ? ଲଲୁ, ଇଏ କିଏ କହୁନ?
ଓଗି ନା।
ୟୋଗୀ ନନା ନା ଠାକୁର ନନା?
A few inches later.
ଦିଦି, ଟିକେ ତ ଆଖି ଦେଖେଇଲୁ, ଦେଖି ଆଖି। ଫ୍ରେଣ୍ଡସ୍, ଟାଇମ୍ ଆସିଗଲାଣି 10ଟା 10। ଫୋନ୍ରେ ଚାର୍ଜ ବି ଆଉ ଏତେ ନଥିଲା, ସେଥିପାଇଁ ଆଉ ଅଧା ବ୍ଲଗ୍ ମୁଁ ରେକର୍ଡ଼ କରିପାରିଲିନି। ଆଉ ଯେତିକି ଦେଖେଇଲି, ଭାବୁଥିବି ଆପଣଙ୍କୁ ଭଲ ଲାଗିବ। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ଯେଉଁମାନେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ବି ପ୍ରେସ୍ କରିବେ, because ମୋର ସବୁ ଯାକ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ ଦେଖିପାରିବେ। ଆଜିର ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି। ଆଉ ମୋର ଡିନର୍ ତ ମୁଁ ନେଇଗଲି, ଯେମିତିକି ରୁଟି ଆଉ ବାଇଗଣ ଯେମିତି ମୋର ଥିଲା ଡାଇଟ୍ରେ। ତ ମୁଁ ଏଇଠି ଗ୍ରୀନ୍ ଟିରେ ମୋ ଡେଟାକୁ ଏଣ୍ଡ କରିବି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଟାଟା, ଗୁଡ଼୍ ନାଇଟ୍, ବାଏ।
Maybach music. Can anybody out there hear me? Hear me?